ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ବ୍ୟାରେଜ ଉପରେ କାର ରଖି ମୁଣ୍ଡୁଳି ବ୍ୟାରେଜରୁ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ଯୁବକ ଜଣକ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଶକ୍ତିକାନ୍ତ ସାହୁ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ବାରଙ୍ଗ ଥାନା ପୋଲିସ ଓ ଜୋନ୍ ଏସିପି ପହଞ୍ଚି ପରିବାର ଲୋକଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। କାରକୁ ଜବତ କରିବା ସହ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରି ତଦନ୍ତ ଚଳାଇଛି ବାରଙ୍ଗ ପୋଲିସ। ଅଧିକ ସୂଚନା ପାଇଁ ଗୌତମ ରାଉତ, ବାରଙ୍ଗ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ କାହିଁକି ଯୁବକ ଜଣକ ଏଭଳି ଭାବରେ ଡେଇଁ ପଡ଼ିଛନ୍ତି ବ୍ୟାରେଜ ଉପରେ କାର ରଖି ମହାନଦୀକୁ, ଏବଂ ସେଠାରେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଖୋଜାଖୋଜି ଜାରି ରହିଛି? କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି ସେଠାରେ, ଗୌତମ?
ଦେଖନ୍ତୁ ସୁନିତା, ଯାହା ଖବର ମିଳିଥିଲା ଯେ ଜଣେ ଯୁବକ ମୁଣ୍ଡଳି ମହାନଦୀରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କାହିଁକିନା ଯୁବକ ଜଣକ ତାଙ୍କ କାର ରଖି ବ୍ୟାରେଜ ଉପରେ ତାଙ୍କ କାର ରଖି କେବଳ ନିଖୋଜ ହେଇଛନ୍ତି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯୁବକ ଜଣକ ମହାନଦୀ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେଣୁ ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଗୋଡ଼ିସାହି ଫାଣ୍ଡି ପୋଲିସ, ବାରଙ୍ଗ ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି କାରଟିକୁ ସନ୍ଦେହଜନକ ଅବସ୍ଥାରେ ବ୍ୟାରେଜ ପାଖରେ ଦେଖିବାକୁ ପାଇଥିଲେ। କାର ମଧ୍ୟରେ ଯୁବକଙ୍କର ଦୁଇଟି ମୋବାଇଲ ଫୋନ ରହିଥିଲା ଏବଂ ଗୋଟେ ସୁଇସାଇଡ୍ ଦୁଇଟି ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ରହିଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି ସେଭଳି କ'ଣ ଲେଖା ହେଇଛି, ଆମକୁ ଗଣମାଧ୍ୟମକୁ ସ୍ପଷ୍ଟ କରିନି। କିନ୍ତୁ ଯାହା ପ୍ରାଥମିକ ଆମ ସୂଚନା ପାଉଛି ଯେ ଯୁବକ ଜଣକ ଏକ ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଥିଲେ। ଆଉ ଯେହେତୁ ସେ ଦୀର୍ଘ ଦିନ ହେବ ଚାପଗ୍ରସ୍ତ ଥିଲେ, ଲୋନ୍ ନେଇକି ଚାପଗ୍ରସ୍ତ ମଧ୍ୟରେ ଥିଲେ, ତେଣୁକରି ସେଇଟା ମଧ୍ୟ ଅନୁମାନ କରାଯାଉଛି ଯୁବକ ଜଣକ ସେଥିପାଇଁ ମଧ୍ୟ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ପରିବାରର ଲୋକଙ୍କ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ପରିବାର ବର୍ଗ ମଧ୍ୟ ଗଣମାଧ୍ୟମକୁ କୌଣସି ସୂଚନା ଦେବାକୁ ମଧ୍ୟ ମନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାରଙ୍ଗ ଅଗ୍ନିଶମ ବାହିନୀ ମହାନଦୀରେ ଖୋଜାଖୋଜି ଜାରି ରଖିଛି। ସୁନିତା,
ଏବେ ବି ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ, ଗୌତମ। ଏବଂ ଯେମିତି ଆପଣ କହୁଛନ୍ତି, କାର ଭିତରୁ ମୋବାଇଲ ଦୁଇଟି ମିଳିଛି, ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ସେଥିପାଇଁ ଅନୁମାନ କରାଯାଉଛି ଯେ ହୁଏତ ଯୁବକ ଜଣକ କାର ରଖି ବ୍ୟାରେଜ ଉପରେ ନଦୀ ମଧ୍ୟକୁ ଡେଇଁ ପଡ଼ିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ଅଗ୍ନିଶମ ବାହିନୀ ରେସ୍କ୍ୟୁ ଅପରେସନ ସେଠାରେ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ଗୌତମ ରାଉତ, ଆମ ବାରଙ୍ଗ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।